ଦଳ ପାଇଲା କ୍ଷମତା, କ୍ଷମତାସୀନ ହେଲେ ମୋହନ। ମୋହନଙ୍କ ଶପଥ ଗ୍ରହଣ ସମାରୋହରେ ସେଇ ମୁଖ୍ୟମନ୍ତ୍ରୀ ଚୌକି ଦେଖି ଦେଖି ମନର କୋହ ମନରେ ଚାପିଦେଲେ କୈଳାଶ ବିଜୟବର୍ଗୀ। ଆଶା ରହିଗଲା ଆଶାରେ, ଏଥର ବି ମଉଳିଗଲା ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପଦ। ଦୀର୍ଘ ବର୍ଷ ଧରି ଦଳ ପାଇଁ ନିଷ୍ଠାପର ଭାବେ କାର୍ଯ୍ୟ କରିଆସିଥିବା ବିଜେପିର ନ୍ୟାସନାଲ ସେକ୍ରେଟାରୀ ତଥା ବରିଷ୍ଠ ନେତା କୈଳାଶ ବିଜୟବର୍ଗୀଙ୍କୁ ମିଳିଲାନି ସିଏମ୍ ଚେୟାର। ନିର୍ବାଚନ ଫଳାଫଳ ଆସିବା ପରେ ଖୁବ୍ ଚର୍ଚ୍ଚା ହେଲା, କିଏ ହେବ ମୁଖ୍ୟମନ୍ତ୍ରୀ। ଆଉ ରେସ୍ରେ ଅନ୍ୟ ଚେହେରା ଭିତରେ ରହିଥିଲେ କୈଳାଶ। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ କରିଦେଲେ ମୋଦି। ଲାଗିଲା ସ୍ୱତନ୍ତ୍ର ଫର୍ମୁଲା, ଆଉ ମୋହନ ଯାଦବଙ୍କ ମୁଣ୍ଡରେ ଢଳାଗଲା ସୁନା କଳସ। ଆଉ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିବା କୈଳାଶ ବିଜୟବର୍ଗୀଙ୍କ ଆଖି ଲଟକି ଯାଇଥିଲା ସେ ସିଏମ୍ ସିଂହାସନ ଉପରେ। ଦେଖନ୍ତୁ ସେ ଚିତ୍ର। ଏ ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେବା ଲାଗିଛି। ଚିତ୍ରରୁ ଯାହା ସ୍ପଷ୍ଟ ହେଉଛି, କୈଳାଶ ବିଜୟବର୍ଗୀ ମଞ୍ଚକୁ ଆସିବା ପରେ ପରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ନିକଟରେ ଅଟକି ଯାଉଛନ୍ତି। ତୋମାର ଯେତେବେଳେ ଅନ୍ୟ ନେତାମାନଙ୍କ ସହ ଆଲୋଚନା କରୁଛନ୍ତି, ସେତେବେଳେ କୈଳାଶ ସେ କୁର୍ସୀ ନିକଟରେ ଅଟକି ଯାଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ଯାହା ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ନହେଲା ନାହିଁ, ଦଳ ତାଙ୍କୁ ଡେପୁଟି ସିଏମ୍ ବନାଇଦେବ ବୋଲି ଖୁବ୍ ଆଶା କରାଯାଉଥିଲା। ତେବେ ସେମିତି କିଛି କଲା ନାହିଁ ବିଜେପି। ଫଳରେ ଚୌକି ଦେଖି ଦେଖି ମନ ମାରିଛନ୍ତି କୈଳାଶ ବୋଲି ଚର୍ଚ୍ଚା ହେଉଛି। Bureau report, mobile news 24x7।